ପ୍ରଥମ ଜିନିଷ ହେଲା ଖାଇବାଟା ଗୋଟେ ହେଲା ଇମୋସନ୍ ଆପଣଙ୍କର। ଆମ ହୋଟେଲର ପରିଚୟରୁ ନେଇକି, ଯେହେତୁ ଆମେ ହୋଟେଲ ବ୍ୟବସାୟରେ ସର୍ବପୁରାତନ ହୋଟେଲ ମଧ୍ୟରେ ଅନ୍ୟତମ। ଯେମିତି ଆମେ ହୋଟେଲ ମେଣ୍ଟେନ୍ କରିଛୁ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଲାଣି।
ତ ଏପଟେ ଦେଖିପାରୁଥିବେ, କାଠ ଚୁଲିରେ ତିଆରି ହେଉଛି ମଟନଟା। ତ ଏପଟେ ଯାହାକି ପ୍ରିପାରେସନ୍ ଚାଲିଛି ମାଛ ପତ୍ରପୋଡ଼ା ଦେଖିପାରୁଥିବେ। ଖାଇବା ତ ବିଭିନ୍ନ ମୂଲ୍ୟର ବିଭିନ୍ନ ପ୍ରକାରର ମିଳିଯିବ, ଯେମିତିକି ଆପଣ 50 ଟଙ୍କାରେ ଖାଇପାରିବେ, 500 ଟଙ୍କାରେ ଖାଇପାରିବେ, 5000 ଟଙ୍କାରେ। କିନ୍ତୁ ଓଡ଼ିଶା ଭିତରେ ଏଭଳିଆ ଗୋଟେ ଖାଇବା ହୋଟେଲ ଅଛି, ଯିଏକି ନିଜର ଖାଇବା ସେବା ଯୋଗାଇ ଦେଇଛନ୍ତି ବହୁତ ଆଗରୁ। କହିବାକୁ ଗଲେ ତାଙ୍କର 75 ବର୍ଷର ଗୋଟେ ପୁରୁଣା ହୋଟେଲ। ଆଉ ସେ ଏବେ ଆରମ୍ଭ କରିଦେଇଛନ୍ତି କଟକ, ଭୁବନେଶ୍ୱର, ଓଡ଼ିଶା ଭିତରେ କିଛି ସ୍ପେଶାଲିଷ୍ଟ ଜାଗା ଭିତରେ, ଯେଉଁଠିକି ବିଭିନ୍ନ ପ୍ରକାର ଖାଦ୍ୟ ସେବା ଯୋଗାଇ ଦେଉଛନ୍ତି। ତାହେଲେ ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା ଏବଂ ତାକୁ ମଧ୍ୟ ଏକ୍ସପ୍ଲୋର କରିବା।
ପ୍ରଥମ ଜିନିଷ ହେଲା ଖାଇବାଟା ଗୋଟେ ହେଲା ଇମୋସନ୍ ଆପଣଙ୍କର। ଯେମିତିକି ଖାଇବା ବିଭିନ୍ନ ଫଙ୍କସନ୍ରେ, ବିଭିନ୍ନ କାର୍ଯ୍ୟକ୍ରମରେ ଦିଆଯାଏ। ଅଫିସ୍ ଖାଇବା ସ୍ୱତନ୍ତ୍ର ପ୍ରକାର, ବାହାଘର ଖାଇବା ସ୍ୱତନ୍ତ୍ର ପ୍ରକାର, ଭିନ୍ନ ପ୍ରକାର, ଆଉ ସୁଧଘର ଖାଇବା, ଜନ୍ମ, ସବୁ ପ୍ରକାରର ଫଙ୍କସନ୍ ପାଇଁ ସବୁ ପ୍ରକାର ଅଲଗା ଅଲଗା ଖାଇବା ଦିଆଯାଏ। ତେଣୁ ଆମେ ସବୁ ସିଚୁଏସନ୍କୁ, ସବୁ ମାନେ ଇମୋସନ୍କୁ ନେଇକି ଆମେ ହ୍ୟାଣ୍ଡେଲ୍ କରିକି, ଇମୋସନ୍କୁ କେମିତି ମାନେ ଆମେ କେମିତି ସେଟଲ୍ କରିକି ତାକୁ କେମିତି ଖାଇବା ବନେଇ ପାରିବୁ, ଆଉ କେମିତି ସହଜ ସୁବିଧା, ଆଉ ଯେଉଁ ସାମ୍ନାବାଲା ଆମର ଯିଏ ଗ୍ରାହକ, ସିଏ କେମିତି ବିନା ଅସୁବିଧାରେ, କମ୍ ମୂଲ୍ୟରେ ଆଉ ଅଥେଣ୍ଟିକେଟ୍, ମାନେ ଯେଉଁ ଖାଦ୍ୟର ଟେଷ୍ଟ ଯେଉଁ ଭଳିଆ, ସେଇ ଖାଇବାଟା କେମିତି ପାଇପାରିବ, ସେଇଟା ଆମେ ସବୁବେଳେ ଚେଷ୍ଟା କରୁ ଦେବା ପାଇଁ।
ଇମୋସନକୁ ନେଇକି।
ତ ଆମେ ଚେଷ୍ଟା କରୁଛୁ କଟକ, ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ, ପୁରୀ ଭିତରେ ଆମେ ଏଇ ସେବା ଯୋଗାଇ ଦେଇପାରୁଛୁ।
ଗୋଟେ ସ୍ପେଶାଲ ଆଇଟମ୍ ଏଇଟା, ନଡ଼ିଆ ପୁର ଦିଆ ହେଇକିରି ପିଠା ହେଇଛି, ମୁଆଁ ପିଠା। ତା ସହିତ ଅଦା, କଞ୍ଚା ଲଙ୍କା, ଜିରା ଦିଆ ହେଇକିରି ଏଇଭଳିଆ ପିଠା ହେଇଛି, କଟା ହେଇକିରି। ଇଏ ଗୋଟେ ଅଲଗା ଆଇଟମ୍, କେବଳ ସ୍ପେଶାଲ କଟକ ସିଟିରେ ହିଁ ଏଇଟା ମିଳୁଛି।
ପ୍ରଥମ ଜିନିଷ ହେଲା ଆମ କ୍ୟାଟରିଂଟା ଆରମ୍ଭ ହେଇଛି ଆମ ହୋଟେଲର ପରିଚୟରୁ ନେଇକି। ଯେହେତୁ ଆମେ ହୋଟେଲ ବ୍ୟବସାୟରେ ସର୍ବପୁରାତନ ହୋଟେଲ ମଧ୍ୟରେ ଅନ୍ୟତମ, ତ ସେଇ ହୋଟେଲ ପରିଚୟରୁ ନେଇକି ଆମ କ୍ୟାଟରିଂ ସେବା ଆରମ୍ଭ ହେଇଛି। ତ ନେକ୍ସଟ ଜିନିଷ ହେଲା ଖାଦ୍ୟ। ତ ଖାଦ୍ୟ ଆମକୁ ଲୋକ ସେଇ ପରିଚୟରୁ ହିଁ ଆମକୁ ଜାଣିଛନ୍ତି, ଆଉ ଆମକୁ ସେଇ ପରିଚୟରୁ ହିଁ ଆମେ ପ୍ରଥମ କାମ ଆମେ କରିଥିଲୁ।
ଜାଣିଛନ୍ତି।
ତ ଧୀରେ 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 ସେ କାମଟା ବଢ଼ିକି ଆମେ ଆଜି ପର୍ଯ୍ୟନ୍ତ ଆସିଛୁ। ସବୁ ପ୍ରକାର ସୁବିଧା ଦେଉଛୁ, ଖାଦ୍ୟ, କ୍ୟାଟରିଂ ସମ୍ବନ୍ଧୀୟ ସବୁ ଜିନିଷ ଆମେ କରୁଛୁ।
ଇଭେଣ୍ଟ ମଧ୍ୟ କରୁଛନ୍ତି?
ନାଇଁ।
କେବଳ ଖାଇବା?
କେବଳ ଖାଇବା ଆଜ୍ଞା। ସବୁ ଜିନିଷରେ ହାତ ମାରିଲେ ଆମେ ମେଣ୍ଟେନ୍ କରିପାରିବୁନି। ଯେମିତି ଆମେ ହୋଟେଲ ମେଣ୍ଟେନ୍ କରିଛୁ ଆଜି ପର୍ଯ୍ୟନ୍ତ 75 ବର୍ଷ ହେଲାଣି, ସେମିତି ଆମେ ସବୁ ଜିନିଷ ଆମେ ମେଣ୍ଟେନ୍ କରିପାରିବୁନି ବୋଲି ଗୋଟିଏ ଜିନିଷରେ ଫୋକସ୍ କରୁଛୁ। ଭଲ ଖାଇବା, ଅଥେଣ୍ଟିକେଟ୍ ଖାଇବା କେମିତି ଲୋକଙ୍କୁ ସୁବିଧାରେ ମିଳିପାରିବ, ସେଇ ଜିନିଷଟା ଆମେ ମେଣ୍ଟେନ୍ କରୁଛୁ। ଖାଇବାର ପ୍ରାଇସ୍ ପ୍ରଥମତଃ ନିର୍ଭର କରେ ଆପଣଙ୍କର କ'ଣ କ'ଣ ଆଇଟମ୍ ରହିଛି, ଦ୍ୱିତୀୟତଃ ଆପଣଙ୍କର ଲୋକ ସଂଖ୍ୟା ଉପରେ ନିର୍ଭର କରେ। କିନ୍ତୁ ଆମେ ଅନ୍ ଆଣ୍ଡ ଆଭରେଜ୍ ଦେଖିଲେ ଭେଜ୍ ମିଲ୍ ଆମେ 200 250ରୁ ବି, 200 ଟଙ୍କା 250 ଟଙ୍କାରୁ ବି ଆରମ୍ଭ କରିକି ଦେଇପାରୁଛୁ। ଏଗେନ୍ ମୁଁ ରିପିଟ୍ କରୁଛି, number of people is most important ତା ଦେହରେ। ଆଉ ଦ୍ୱିତୀୟ କଥା ହେଲା non veg item. Non veg item ଆମେ 450 500ରୁ ବି ଆରମ୍ଭ କରୁଛୁ, ନନ୍ଭେଜ୍ ଆଇଟମ୍ ଆରମ୍ଭ କରୁଛୁ, but not included mutton. Mutton price ହେଲେ ଟିକେ ଅଧିକ ଆସିବ। ତାପରେ ଏଗେନ୍ ରିପିଟ୍ କରୁଛି, ନମ୍ବର ଅଫ୍ ପିପୁଲ୍ ଆଉ ଆଇଟମ୍ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ଆଉ ରହିଲା ଏସ୍ପେସିଆଲି ଆମର ମଟନ୍ଟା କାଠ ଚୁଲିରେ ହୁଏ, ଆଉ ମେନ୍ ମସଲାଟା ଯେଉଁ କଷା ହୁଏ, ସେଇଟା ବି ମଧ୍ୟ ଆମେ ସବୁ ଚେଷ୍ଟା କରୁଛୁ କାଠ ଚୁଲିରେ କରିବା ପାଇଁ। ତ ମଟନ୍ ଆଉ ମସଲାଟା ଯଦି କାଠ ଚୁଲିରେ ହେବ, ନ୍ୟାଚୁରାଲି ଆଇଟମ୍ ଗୁଡ଼ାକ ତାର ଫ୍ଲେଭରଟା ଭଲ ଆସିବ।
Obviously, ତାର item ଟା ଭଲ ଲାଗେ, ଟେଷ୍ଟ ଆଉ ଫ୍ଲେଭରଟା ଭଲ।
ଭଲ ଆସିବ। ଆଉ ରହିଲା ଆପଣଙ୍କର ଯେଉଁ ବି ଆଇଟମ୍ ଆପଣ ଦେବେ ଅଥେଣ୍ଟିକେଟ୍, ଚିଲି ପନିର ମାନେ ଚିଲି ପନିର ଅଥେଣ୍ଟିକେଟ୍, ଗୋଲ୍ଡେନ୍ ପ୍ରନ୍ ମାନେ ଗୋଲ୍ଡେନ୍ ପ୍ରନ୍, ଅଥେଣ୍ଟିକେଟ୍ ଆଇଟମ୍ ଆପଣ ପାଇବେ। କୌଣସି ଗୋଳିଆ ମିଶା ଆଇଟମ୍ ପାଇବେନି। ଏଇଟା ନେଇ ସେଥିରେ ମିଶିଲେ ସେସବୁ ଜିନିଷ ପାଇବେନି ଆଜ୍ଞା। ଯାହା ଦେବି ଅଳ୍ପ, ମାନେ ଅଳ୍ପ ମୂଲ୍ୟରେ କେମିତି ଭଲ ଦେଇପାରିବି, ସେଇଟା ମୁଁ ସବୁବେଳେ ଚେଷ୍ଟା କରୁଛି।
ତ ଏପଟେ ଦେଖିପାରୁଥିବେ, କାଠ ଚୁଲିରେ ତିଆରି ହେଉଛି ମଟନଟା। ଏଭଳିଆ କାଠ ଚୁଲିରେ ମଟନ ତିଆରି ହେବ ନା, ତାର ବାସ୍ନା ହିଁ କିଛି ଅଲଗା, ଆଉ ପୁରା ଖାଇବାଟା ପୁରା ଦମଦାର ହେବ। ଓ ଦେଖନ୍ତୁ କଷାଟା କେଉଁ ଭଳିଆ ହେଉଛି। ତ ଏପଟେ ଯାହାକି ପ୍ରିପାରେସନ୍ ଚାଲିଛି ମାଛ ପତ୍ରପୋଡ଼ା ଦେଖିପାରୁଥିବେ। ମାଛଟା ସହିତ ମସଲା ଦିଆ ହେଇକିରି ଏଭଳିଆ କଦଳୀ ପତ୍ରରେ ସେ କେଉଁ ଭଳିଆ ବାନ୍ଧିକିରି ତିଆରି କରୁଛନ୍ତି ଦେଖନ୍ତୁ। ଆଉ ପତ୍ରପୋଡ଼ା କହିଲେ ଟିକେ ଅଲଗା ପ୍ରକାର ହେବ, କାହିଁକିନା ମାଛ ପତ୍ରପୋଡ଼ା ଖାଇବାର ମଜା ହିଁ କିଛି ଅଲଗା। ଜଣେ ଯଦି ଚାହୁଁଛି ଏଭଳିଆ ଅଲଗା ଜାଗାରେ ରୋଷେଇ ନ କରିକିରି ସିଏ ଆପଣଙ୍କ ହୋଟେଲରୁ ଦେଇକିରି ଅର୍ଡ଼ର ଦେଇକିରି ନେଇପାରିବ କି ବଲ୍କ ଅର୍ଡ଼ର?
ଆଜ୍ଞା, ନେଇପାରିବେ। ସବୁ ଜିନିଷ ଯାହା କହିବେ ଆମକୁ, ଯେଉଁ ତାଙ୍କୁ ଆମେ ପ୍ରାୟୋରିଟି ଦେଉ କଷ୍ଟମରଙ୍କ ଉପରେ। କଷ୍ଟମର କ'ଣ ଚାହୁଁଛନ୍ତି? ଯାହା ଧରନ୍ତୁ ଯାହା ଘରେ ହେଉଛି, ତାଙ୍କ ଘରେ ସ୍ପେସ୍ ନାହିଁ, ଧରନ୍ତୁ ଘରେ ହେଉଛି ତ ସ୍ପେସ୍ ନାହିଁ, ସିଏ କହିବେ ନାହିଁ, ଆପଣ ଟିକେ ରୋଷେଇ କରିକି ନେଇ ଆସନ୍ତୁ। ତ ଆମ ହୋଟେଲ କିଚେନରେ ଆମେ ରୋଷେଇ କରିକି ଆମେ ଆଣିକି ଖାଇବା ଦେଇପାରିବୁ। କିନ୍ତୁ କିଛିଟା ଷ୍ଟାର୍ଟର ଆଇଟମ୍ ଆମକୁ ଲାଇଭ୍ କାଉଣ୍ଟର ସେଠି କରିବାକୁ ପଡ଼ିବ, ଯେଉଁଟାକି ଯେମିତିକି ରହିଲା ଆପଣଙ୍କର ଫର୍ ଏକ୍ଜାମ୍ପଲ୍ କ୍ରିସ୍ପି କର୍ନ ହେଲା, ଚିକେନ୍ ପକୋଡ଼ା ହେଲା, ଷ୍ଟାର୍ଟର ଆଇଟମ୍ ଯେମିତି ମାନେ ଗରମ ଗରମ ଯେଉଁଟା ଖାଇବାକୁ ଯେଉଁଟା ଭଲ ପାଆନ୍ତି, ସେଇଟା ସେଇଠି ଆମେ ସବୁ ଜିନିଷ ଆମେ ମ୍ୟାରିନେସନ୍ ସବୁ ମାନେ ପ୍ରିପେୟାର କରିକି ଯିବୁ। ସେଠି ଖାଲି ଆପଣଙ୍କୁ ଫ୍ରାଏ କରିବୁ ଦେବୁ କି ରୋଷ୍ଟେଡ଼ କରିବୁ ଦେବୁ, ଏତିକି। ଆଉ ନହେଲେ ସବୁ ଜିନିଷ ଆମେ ହୋଟେଲରୁ ସବୁ କରିକି ନେଇକି ଦେଇପାରିବୁ। ଆଉ ସର୍ବଶେଷରେ ମୁଁ ଗୋଟେ ଜିନିଷ କହିବି, ଆପଣ ମାନେ ଯଦି ବିଶ୍ୱାସଯୋଗ୍ୟ, ଭରସାଯୋଗ୍ୟ ଆଉ ଅଥେଣ୍ଟିକେଟ୍ ଖାଇବା ଚାହୁଁଛନ୍ତି, ତାହେଲେ ମୋତେ ଆପଣ ଯୋଗାଯୋଗ କରିପାରିବେ। ଏହି ସେବା କଟକ, ଭୁବନେଶ୍ୱର, ପୁରୀ, ଢେଙ୍କାନାଳ, ଅନୁଗୁଳ ପର୍ଯ୍ୟନ୍ତ ଆମେ ଅପ୍ ଟୁ ଏଇ ରେଡ଼ିୟସ୍ ଏରିଆ ଭିତରେ ଆମେ ଅଲରେଡ଼ି ଦେଇସାରିଛୁ। ଚଣ୍ଡିଖୋଲ ମଧ୍ୟ ଦେଇସାରିଛୁ। ଆପଣଙ୍କର ଓଳାଶୁଣି ପର୍ଯ୍ୟନ୍ତ ବି ଆମେ ଯାଇସାରିଛୁ। ଜଗତସିଂହପୁର, ଓଳାଶୁଣି, ବଡ଼ମଠ ଏସବୁ ଆମେ କାମ କରିସାରିଛୁ ଆଉ କରୁଛୁ ବି। ତ ଆମେ ଏଇ ରେଡ଼ିୟସ୍ ଭିତରେ ସବୁ କାମ କରିପାରିବୁ।